19 ମେ 1976 ମସିହାରେ ସାତକୋଶିଆ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାରେ କିଛି ଅଂଶକୁ ନେଇ ଏହି ଅଭୟାରଣ୍ୟ ଗଠିତ। 795.52 ବର୍ଗ କିଲୋମିଟର ପରିବେଷ୍ଟିତ ଅଭୟାରଣ୍ୟ ଭିତରେ ମହାନଦୀ ସାତକୋଶିଆ ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ, ଅର୍ଥାତ୍ 22 କିଲୋମିଟର ଲମ୍ବା। ସାତକୋଶିଆ ଗଣ୍ଡକୁ ଲାଗି ସାତକୋଶିଆ ଅଭୟାରଣ୍ୟ ରହିଛି। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ଘଡ଼ିଆଳ କୁମ୍ଭୀର। କୁମ୍ଭୀର ବ୍ୟତୀତ ବାଘ, ଭାଲୁ, ଚିତାବାଘ, ଗୟଳ, ଜଙ୍ଗଲୀ ଗୁଣ୍ଡୁଚି ମୂଷା ଓ ଅନ୍ୟାନ୍ୟ ବହୁ ସରୀସୃପ ଏହି ଅଭୟାରଣ୍ୟରେ ଦେଖିବାକୁ ମିଳନ୍ତି। ସାତକୋଶିଆ ଅଭୟାରଣ୍ୟର ପଶୁପକ୍ଷୀଙ୍କ ପାଇଁ ଏହା ସ୍ୱର୍ଗ ଅଟେ। ଏଠି ମଧ୍ୟ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ, ବ୍ରାହ୍ମୀ ନୀଳଗ, ପାଣି ଢୁକି, ଲାଞ୍ଜି, ଗେଣ୍ଡି, ହଂସରାଲି, ନଦୀ ତଣ୍ଟିଆ, ହଳଦୀ ମୁହାଁ ତଣ୍ଟିଆ, ବିଭିନ୍ନ ଜଳଚର ପକ୍ଷୀ ଏଠି ଅବସ୍ଥାନ କରନ୍ତି। ଶୀତଦିନେ ସାଇବେରିଆ ଅଞ୍ଚଳର ବରଫପାତ ପାଇଁ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ଏଠାକୁ ଆଗମନ କରିଥାନ୍ତି। ଟିକରପଡ଼ାର ଏହି ସାତକୋଶିଆ ଅଭୟାରଣ୍ୟ ଦେଶ ବିଦେଶର ପର୍ଯ୍ୟଟନସ୍ଥଳୀ ଅଟେ। ଏହିପରି ଭାବରେ ସାତକୋଶିଆ ଅଭୟାରଣ୍ୟ ବେଶ ରମଣୀୟ ଓ ଆକର୍ଷଣୀୟ ଅଟେ।